ଓୟୋ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଓୟୋ ଆରମ୍ଭ କଲା ଛଟେଇ ପର୍ବ। 600 କର୍ମଚାରୀ ବିଦା କରିବ କମ୍ପାନୀ। ଆର୍ଥିକ ମାନ୍ଦାବସ୍ଥା ନେଇ ବଡ଼ ଘୋଷଣା କଲା ଓୟୋ। ଦେଶରେ ହୋଟେଲ ବା ଲଜ୍ ବ୍ୟବସାୟ ଚଳାଉଥିବା ପ୍ରମୁଖ କମ୍ପାନୀ ଓୟୋ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ବାସ୍ତବରେ ଓୟୋ ଟେକ୍ନୋଲୋଜି ଏବଂ ଉତ୍ପାଦ ୟୁନିଟ୍ରେ 600 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ସେଲ୍ସରେ 250 ଜଣଙ୍କୁ ନିଯୁକ୍ତି କରିବାକୁ କମ୍ପାନୀ ଯୋଜନା କରିଛି। ଅନେକ ପ୍ରକଳ୍ପ ବନ୍ଦ ହେବା ଏବଂ ୟୁନିଟ୍ ମିଶ୍ରଣ ପରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଓୟୋ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ କମ୍ପାନୀର ଉତ୍ପାଦ, ଇଞ୍ଜିନିୟରିଂ, କର୍ପୋରେଟ୍ ମୁଖ୍ୟାଳୟ ଏବଂ ଓୟୋ ଭ୍ୟାକେସନ୍ ହୋମ୍ସ ଟିମ୍କୁ ଛୋଟ କରାଯାଇଛି। ଏଥିସହିତ ସେଲ୍ସରେ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାରଣରୁ ଓୟୋ 600 କର୍ମଚାରୀଙ୍କୁ ବିଦା କରିବ ଏବଂ 250 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏହାଦ୍ୱାରା କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 10% ହ୍ରାସ ପାଇବ। ବର୍ତ୍ତମାନ କମ୍ପାନୀରେ 3700 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଓୟୋର ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ କହିଛନ୍ତି ଯେ କମ୍ପାନୀକୁ ଆଗକୁ ନେବାକୁ ସହଯୋଗ କରିଥିବା କର୍ମଚାରୀମାନଙ୍କର ଏହି ନିଷ୍ପତ୍ତି ନେବା ଦୁର୍ଭାଗ୍ୟଜନକ। କମ୍ପାନୀ ଛାଡୁଥିବା କର୍ମଚାରୀମାନେ କିଭଳି ଭଲ ସ୍ଥାନରେ କାମ କରିପାରିବେ, ସେ ନେଇ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ଶେଷରେ ସେ କହିଛନ୍ତି ଯେ ଯେହେତୁ ଓୟୋ ଆଗକୁ ବଢୁଛି ଏବଂ ଭବିଷ୍ୟତରେ ଯଦି କମ୍ପାନୀରେ ଏହି କର୍ମଚାରୀଙ୍କ ପାଇଁ କୌଣସି ସୁଯୋଗ ଆସେ, ତେବେ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ। ହୋଟେଲ ରୁମ୍ ପ୍ରଦାନକାରୀ କମ୍ପାନୀ ଓୟୋ ରିତେଶ ଅଗ୍ରୱାଲଙ୍କ ଦ୍ୱାରା 2013 ମସିହାରେ ଆରମ୍ଭ କରାଯାଇଥିଲା। ଏହାର ସମ୍ପୂର୍ଣ୍ଣ ନାମ ହେଉଛି On Your Own Rooms. Bureau report, Rising Odisha.